ଷ୍ଟାଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠୁ ଯିବୁ ନୂଆପଡ଼ା। ଦେଖନ୍ତୁ, ଆମେ ବର୍ତ୍ତମାନ ଭାତଲଗଡ଼ିଆ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ।
ସେ ମତେ କଲ୍ କରିଦିଅ, ସେ ଇଆଡ଼େ ଗୋଟେ ମକ ଅଛି।
10 ଘଣ୍ଟା ଖଣ୍ଡେ ବସିଲା ପରେ ବସ୍ରେ ପହଞ୍ଚିଲୁ। ଆଜ୍ଞା, ତିନି ଚାରିଟା ଡିଷ୍ଟ୍ରିକ୍ଟ ପାର ହେଇଯିବାକୁ ପଡ଼ୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଦୀପ କୁମାର ସ୍ୱାଗତ କରୁଛି ପ୍ରଦୀପ କୁମାର ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମେ ଝାରସୁଗୁଡ଼ା ବଡ଼ବାହାଲରୁ ବାହାରିଲୁ। କୁଆଡ଼େ ଯିବୁ, କ'ଣ କରିବୁ, ସମ୍ବଲପୁର ଗଲେ ଜଣାପଡ଼ିବ। ଚାଲନ୍ତୁ, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ ଆଉ ନୂଆ ନୂଆ ଜାଗା ଆପଣଙ୍କୁ ଦେଖେଇବି। ରହିଲି। ଦେଖନ୍ତୁ, ଆମେ ବର୍ତ୍ତମାନ ଭାତଲଗଡ଼ିଆ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ। ବସ୍ ଆସିବ, ବସ୍ ଆସିଲେ ସମ୍ବଲପୁର ଯିବୁ। ଆମକୁ ରାଇଦର ଭାଇ ଆଣିଛନ୍ତି ଡ୍ରପ୍ କରିବାକୁ। ଆଉ ଏକର ଲାଇନ୍ରୁ ବସ୍ ଆସିବ ଲଇକରା, ଆମେ ଯିବୁ ଏକର ରୁଟ୍ରେ ସମ୍ବଲପୁର। ସମ୍ବଲପୁର ଗଲା ପରେ ସେଠି ଦେଖିବା କୁଆଡ଼େ କ'ଣ ହେବ। ଫୋନ୍ କରିବେ, ଫୋନ୍ କଲେ ଯିବୁ। ଯିବାର ଅଛି ନୂଆପଡ଼ା, ନୂଆପଡ଼ା ନହେଲେ ଅନୁଗୁଳ। ସମ୍ବଲପୁରରେ ପହଞ୍ଚିଗଲେ ଦେଖିବା କୁଆଡ଼େ ଯିବା। ଆଉ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ। ଫାଇନାଲି ସମ୍ବଲପୁର ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠୁ ଯିବୁ ନୂଆପଡ଼ା, ଖରିଆର ରୋଡ଼। ଆଉ ବସ୍ ଦେଖିବା କେଉଁ କେମିତି ଲାଗୁଛି। ଦେଖନ୍ତୁ, ସମ୍ବଲପୁର ବସ୍ ଷ୍ଟାଣ୍ଡର ଦୃଶ୍ୟଟି କେମିତି ହେଇଛି। 12:30ରେ ବସ୍ ଅଛି। ଖାଇ ଦେଇକି ବସିକି ବସ୍ ଅପେକ୍ଷା କରିବା, କେତେବେଳେ ଆସୁଛି ଦେଖିବା। କେତେ ଟଙ୍କା ନେଲା? କେତେ ଟଙ୍କା? କେତେ ଟଙ୍କା ନେଉଛନ୍ତି? ଲାଗିଯାଇଛି। ନୂଆପଡ଼ା ଯିବୁ ଏଇ ବସ୍ରେ। ଜିନିଷପତ୍ର ସବୁ ରଖିଦେଇଛୁ। 12:30ରେ ଛାଡ଼ିବ। ନୂଆପଡ଼ା ବସ୍ରେ ଆମେ ବସି ପଡ଼ିଲୁ। ଇଏ 7ଟାରେ ଲାଗିବ ନୂଆପଡ଼ା। ନୂଆପଡ଼ାଟା 13-14 କିଲୋମିଟର ଭିତରକୁ ଯିବୁ, ଖରିଆର ରୋଡ଼। ଚାଲନ୍ତୁ, ସଫର କେମିତି ହେଉଛି ଭିଡ଼ିଓ ସହ ଯୋଡ଼ି ହୁଅନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଗଲୁ ବରଗଡ଼ ବସ୍ ଷ୍ଟାଣ୍ଡ ଫାଇନାଲି। ଦେଖନ୍ତୁ, ବରଗଡ଼ ବସ୍ ଷ୍ଟାଣ୍ଡର ଦୃଶ୍ୟ ଏ। ସେଭଳି ଅଛି ବସ୍ ଷ୍ଟାଣ୍ଡ। ଏଠୁ ଆହୁରି ଯିବୁ ନୂଆପଡ଼ା, ନୂଆପଡ଼ାଠୁ ଖରିଆର ଆହୁରି 200-250 କିଲୋମିଟର ଯାତ୍ରା କରିବାକୁ ପଡ଼ିବ। ଦେଖନ୍ତୁ, ବସ୍ ଷ୍ଟାଣ୍ଡ କେମିତି ହେଇଛି। ନୂଆପଡ଼ାରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ବସ୍ ବହୁତ ପକେଇ ପକେଇ ଆଣିଲା। ଦୀର୍ଘ 10 ଘଣ୍ଟା ଖଣ୍ଡେ ବସିଲା ପରେ ବସ୍ରେ ପହଞ୍ଚିଲୁ ନୂଆପଡ଼ା। ଆଉ ଏଇଠୁ ଆସିକି ସେ ନେବେ। ଏଇଠୁ ଆହୁରି 35 କିଲୋମିଟର ଆମେ ଯିବୁ। ଦେଖନ୍ତୁ, ନୂଆପଡ଼ା ମାର୍କେଟ କେତେ ସୁନ୍ଦର। ଦୀର୍ଘ 10 ଘଣ୍ଟାର ସଂଘର୍ଷ ପରେ ଆଉ ପେଟରେ ଦାନା ନାହିଁ। କ'ଣ ଦୁଇଟା ଖାଇଦେବା ଏଠି ଦେଖିକି। ଭୋକ ବି ଜୋର ଲାଗିଲାଣି। ସେ ସମ୍ବଲପୁରରେ ଦେଇଥିଲା ଖାଇବାକୁ, ଟୋଟାଲ ଭଲ ଖାଇବା ନୁହଁ, ବାଜେ ବେକାର ପଇସା ନେଇଗଲା। ଖାଇବା କିନ୍ତୁ ଟୋଟାଲ ଭଲ ଲାଗିଲାନି। ତ ଏଠି ଦେଖିକି କ'ଣ ଦୁଇଟା ଖାଇଦେଇକି ଅପେକ୍ଷା କରିବା, ସେ ଆସିଲେ ଯିବା। ଆଉ ହଉ, ଝାଲ ମୁଢ଼ି ନା କ'ଣ, ଝାଲ ମଟର କ'ଣ ହେଉଛି? ଚା। ଦେଖନ୍ତୁ, ପେଟ୍ରୋଲ ପମ୍ପରେ ଆସି ଆମେ ଅଛୁ। ଏଇଟା ମାଲିକଙ୍କ ପେଟ୍ରୋଲ ପମ୍ପ। ଏଇଠି ରୁମ୍ ଦେଇଛନ୍ତି ପଛପଟେ। ଏ ରୁମ୍ରେ ରହୁଛୁ। ଦେଖାଉଛି ଆପଣଙ୍କ ରୁମ୍। ଏଇ ରୁମ୍ରେ ରହିବୁ ଆମେ। ଏଇଠୁ କାଲି ଯିବୁ ଫାର୍ମ କାମ କରି। ଫାର୍ମ କାଲିକି ଦିନଟା କାମ ହେବ। ଦିନଟା କାମ ସରିଲେ ପଳେଇବା। କୁଆଡ଼େ ଯିବା କହିବେ, ଫୋନ୍ କରିବେ। ଦେଖନ୍ତୁ, ରୁମ୍ଟି କେମିତି ହେଇଛି। କୁଲର ଗୋଟେ ଅଛି, ଖଟ ଏକର ଗୋଟେ ପଡ଼ିଛି, ଏକର ଗୋଟେ ଖଟ ପଡ଼ିଛି।
ପେଟ୍ରୋଲ ପମ୍ପଟା ତାଙ୍କର, ପେଟ୍ରୋଲ ପମ୍ପ।